ଦେଖ, ଏ ଗୋଟେ ଝାଟି ଅଛି ତ ଉଖୁଡ଼େଇ ଦଉଛନ୍ ତାକେ। ଇଆଡ଼େ ବି ଫୁଟିଛେ ଆର୍ ଇଆଡ଼େ ବି ଫୁଟିଛେ। ବସିକି ଘିଚିତା ହେଲା। ହ୍ୟାଲୋ ଭାଇ ମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛେ ଆର୍ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ହେଲା ସଣ୍ଡେ ଆର୍ ସକାଳ ସକାଳ 6:30 ହେଇଗଲାନ, ଘରେ ଟିକେ କିଛି ନି ବନବାର୍ତା। ତ ଭାଇମାନେ, କାଁ ହେଲା କି ଆମର୍ ଯେନ୍ ବର୍ଷା ଦିନେ ଯେନ୍ ଆମର୍ ପିଆଲ ଗୁର୍ଲା ଅଛେ, ତ ପିଆଲ ଗୁର୍ଲାରେ କାଣା ସବୁଦିନ ଛତି ଫୁଟସି। ତ ଚାଲ, ଆପଣମାନକେ ଦେଖେଇ ଦଉଛେ ଆଜି କେତେଟା ଛତି ଫୁଟିଛେ। ଯଦି ଛତି ଫୁଟିଛେ ତ ଆଜି ଛତି ତରକାରୀ ହେବା। ତ ଚାଲ, ସୁଭଦ୍ରା ବି ହେନା ଦେଖ, ସୁଭଦ୍ରା ବସିଛନ୍ ହେଟା। ତ ଚାଲ, ସେ କାଣା ଦେବେ ଯେ ସେଟା ନେଇକରି ଚାଲମା। ଚାଲ ଚାଲ, ଛତି ଆନି ଯିମା। ତ ଦେଖ, ଏଇଟା ଆମର ବାବୁ ଶୋଇଛେ। ଦେଖ, ନେଇ ଉଠବା ତ ମଶାରୀ ଭିତରେ ଶୋଇଛେ।
ହେଲେ ନିଅ ଛତି ଘିଚି ଆଣିବ।
ହଁ, ଦେଖ, ଏଇଟା ଦେଲେ ସୁଭଦ୍ରା ଆର୍ ମୁଇଁ ଯାଉଛେ, ଏଇଟା ଛତି ଘିଚି ଯାଉଛେ। ଦେଖ, ଏଇଟା ଦେଲେ ସୁଭଦ୍ରା ଆର୍ ମୁଇଁ ଯାଉଛେ ଛତି ଘିଚି। ତ ଚାଲ, ମୁଇଁ ଆପଣମାନକେ ବି ଦେଖେଇ ଦଉଛେ କେତେ ଛତି ଫୁଟିଛେ, କେନ୍ତା ହେଇଛେ। ଚାଲ, ମୁଇଁ ଆପଣମାନକେ ଦେଖେଇ ଦଉଛେ। ଏଇଟା ଆମେ ଚାଲଲୁ ଛତି ଘିଚି। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ଏଇଟା ଛତି ପାଖକେ ଆସିଗଲୁନ, ଏଇଟା ଘିଚୁଛନ୍। ଦେଖ, ଏଇଟା ଗୋଟେ ଝାଟି ଅଛି ତ ଉଖୁଡ଼େଇ ଦଉଛନ୍ ତାକେ। ଇଆଡ଼େ ବି ଫୁଟିଛେ ଆର୍ ଇଆଡ଼େ ବି ଫୁଟିଛେ। ବସିକି ଘିଚିତା ହେଲା। ଭାଇମାନେ ଦେଖ, ଏଇଟା ସୁଭଦ୍ରା ଏଇଟା ଛତି ଘିଚି ଦଉଛନ୍। ଦେଖ, କେତେ ଛତି ବାହାରିଛେ। ଦେଖ, ଆଜି କେତେ ଛତି ଫୁଟିଛେ।
ପିଆଲ ଛତି ମାନେ।
ଏସବୁ ପିଆଲ ଛତି ଏ। ଆର୍ ଆମର ଇଆଡ଼େ ଦେଖ, ଏକିଟା ପିଆଲ ଗଦା ଅଛି। ଦେଖ, ଏଇଟା କୁକୁଡ଼ା ମାନଙ୍କର ଲାଗି ଏଇଟା ରଖା ହେଇଛେ। ଏଇଟା ଫଲ ଝିଟକା ଦିଆ ହେଇଛେ। ଆର୍ ଏ ସାଇଡ୍ ବି ଦେଖ, ଏଇଟା ଏ ସାଇଡ୍ ବି ଗୋଟେ ପିଆଲ ଗୋରଲା ଅଛି। ପୁରା ଏନ୍ତା କି ଘର, ଆମର ଘର ପାଖେ ଏକା ଅଛି। ଦେଖ, ଏଇଟା ହେଲା ଆମ ଘର। ଦେଖ, ଘର ପାଖେ ଏକା ଅଛି। ଏ ଦେଖ, ଏତ୍କି ଘିଚି ଦେଲେନେ, ଏତ୍କି ଏକା ହେଇଛେ। ସରିଲାନି କି?
ଆର୍ ଅଛି।
ଯା।
ସେ ଚାରା ଦେଖିଛି।
ହୁଁ।
ନାଇଁ ଚାବା।
ଢାକି ଦେଇଥା।
ଇଆଡ଼େ
ଦେଖ ଦେଖ, କେନ୍ କେନ୍ ଢଣ ଦେଇଛି ଦେଖ। ଦେଇଛି କି ଇଆଡ଼େ?
ଇଆଡ଼େ କୁକୁଡ଼ା ମାନେ ତ ପୁରେଇ ଦେଇଛନ୍ ନା।
ହଁ।
ଇଆଡ଼େ ବି ଦେଇଛେ, ହେବା କାଲକେ।
ହୁଁ। ତ ଭାଇମାନେ, ସୁଭଦ୍ରା ଏଇଟା ଘିଚି ସାରିଲେନ ଛତି। ତ ଚାଲ, ଘରକେ ଯିମା ଆର୍ ଆପଣମାନକେ ଦେଖେଇଦେମି କେତେ ଛତି ହେଇଛେ। ଚାଲ, ତାପରେ ଆଜି ଛତି ତରକାରୀ ବନାମା। ଭାଇମାନେ ଦେଖୁଥିବ, ଦେଖ, ଏତ୍କି ଏକା ଛତି ପାଇଛୁ ଆଜି। ଆଜି ଟିକେ ଅଧିକ ଫୁଟିଛେ। ଇ ବର୍ଷ ମାସେ ଆମର ହେନ ଛତି ନାଇଁ ଫୁଟି ପାରିଲା, ଟିକେ କମ୍ କମ୍ ପଡୁଥିଲା। ତ ଆଜି ଫୁଟିଛେ। ତ ଭାଇମାନେ, ଆଜି ସକାଳ ସକାଳ ତ ଆମେ ବ୍ରସ୍ ଫ୍ରସ୍ ବି ନାଇଁ କରବା।
ଏକ ନମ୍ବର ବାହାରିଲା।
ତ ସକାଳ 6:30 ହେଇଛେ। ତ ଚାଲ, ବ୍ରସ୍ ଫ୍ରସ୍ କରିକରି ଘରର କାମ ଧାମ କରିକରି ଏଇଟା ଆମେ ରାନ୍ଧମା। ତ ଭାଇମାନେ, ଆପଣମାନେ ଭିଡ଼ିଓରେ ବନେଇ ରୁହ। ଭାଇମାନେ ଦେଖ, ସୁଭଦ୍ରା ଏଇଟା ସଫାସୁତୁରା କରିଦଉଛନ୍। ଦେଖ, ଏଇଟା ପୁରା କେତେ ମଇଳା କେତେଟା ଥିଲା, କାଠ ମାନେ ଥିଲା। ଦେଖ, ଏଇଟା ସବୁ। ଆର୍ ହିଆଡ଼େ ଦେଖ, ଏଇଟା କାଠ ମାନେ ସବୁ ରଖା ହେଇଛେ। ଦେଖ, ଏଇଟା ସବୁ ଯେତ୍କି ଯେନ୍ କାଠ ଥିଲା ଏଇନେ ସବୁ ଲେଖା ହେଇଛେ। ଏ ଦେଖ, ଏଇଟା ସବୁ ସଫା କରିଦଉଛନ୍।
ବାପା ଚାଟି ଅଛି ଚାର।
ଏ ଦେଖ, ପୁରା ଇନକା ଏଟା ମାଛି ମଶା ସବୁ ବସା ଯାଉଛନ୍ କିନ୍ତୁ ବର୍ଷା ଦିନେ, ସେଥିଲାଗି ଏଇଟା ସବୁ ସାଫ ସୁତୁରା କରାଯାଉଛେ। କେଚରା ଅଛି। ସେ ଯେନ୍ ଆପଣମାନକେ ଯେନ୍ କଣା ଗୋଟେ ଦିଶୁଛେ କାଁ, ଏଟା ଇନ ସବୁ କେଚରା ମାନେ ହେଇଥିଲା କିନି, କେଚରା ବି ଥିଲା, ମାଛି ମାନେ ବେଶୀ ଯାଉଥିଲେ ଆର୍ ଛେଲ୍ ମରକେ ମାଛି ଚାବୁଥିଲେ ଆର୍ ଆମ ମରକେ ବି ଚାବୁଥିଲେ। ସେଥିର୍ଲାଗି ଆଜି ଏଇଟା ସୁଭଦ୍ରା ସାଫ କରିଦଉଛନ୍। ଆଜି ସଣ୍ଡେ କିନି ତାଙ୍କ ଘରକେ ଟିକେ ସଜାସଜି ଚାଲିଛେ, ସାଫ କରିଦଉଛନ୍। ତାପରେ କାଠ ମାନେ ବି ହେନ ରଖିଦେଇଛନ୍। ଦେଖ, କାଠ ମାନେ ସବୁ ରଖା ହେଇଛେ। ଏଇଟା ନେବେ ଆର୍ ସିଧା ଆମର ବନ୍ଦ ପାଖେ ଆଡ଼େ କଟା ଅଛି କିନି, ସେନେ ଏକା ଯେନ୍ ଗାଁ ବାଲେ ସମସ୍ତେ ମିଶିକିରି ଯେନ୍ କେଚରା ଫିକ୍ସନ୍, ସେ କେଚରାକେ ନେଇକିରି ଏନୁ ଫିକି ଦେଇଯିବେ। ତାପରେ ଯେନ୍ କାଠ ଦିଶୁଛେ, ସେ କାଠକେ ଆନମୁ ଆର୍ ଥରେ ସେନ ରଖିଦେମୁ, ହଁ, ସଫା କରିକି ରଖିଦେମୁ।
ସଫା କରିକିନା।
ନାଇଁ ତ ମାଛି ମୂଷା ସାପ ଗମ ବର୍ଷା ମତ ଜାଣିଛ କେନ୍ତା କି ସାପ ସୁପା ବେଙ୍ଗ ବୁଙ୍ଗା ସବୁ ଆସିକିରି ସେନ ବସା କରସନ୍। ସେଥିର୍ଲାଗି ଏଇଟା ସଫା କରୁଛୁ। ଦେଖ, ଏଇଟା ସୁଭଦ୍ରା ସବୁ ଟୋପରେ ଏଇଟା ଜୁଗରେଇ ଦଉଛନ୍। ଧୁଲ ମାଟ କେତେ ପୁରା ହେଇଥିଲା, ପୁରା କେଚରା ଭଳିଆ ହେଇଯାଇଥିଲା ଜାଗା ପୁରା। ହେଥିଲାଗି ମାଛି ମୂଷା ବେଶୀ ଆସି ଯାଉଥିଲେ। ଆଜି ପୁରା ସଣ୍ଡେ ଦିନ ହେଲା କିନି, ସବୁ ଛୁଟି ଅଛି, ହେଥିଲାଗି ସଫା ସୁତୁରା ହେଲାନେ ଜାନେ। ତ ଭାଇମାନେ ଦେଖୁଥିବ, ଏଇଟା ସୁଭଦ୍ରା ସେ କେଚରାକେ ଫିକି ଦେଇ ଯାଉଛନ୍। ଭାଇମାନେ, ଆମର ସବୁ କାମ ଧାମ ସରଲାନେ ଆର୍ ଆମେ ଗାଧା ଫାଦା ହେଇକରି ଫ୍ରେଶ ହେଇଗଲୁ ନେ। ଦେଖ, ସୁଭଦ୍ରା ବି ଇଆଡ଼େ ଫ୍ରେଶ ହେଇଗଲେନେ। ସୁଭଦ୍ରା ବି ଦେଖ ଇଆଡ଼େ ଫ୍ରେଶ ହେଇଗଲେନେ। ଆର୍ ଦେଖ ଟାଇମ୍ କେତେ ହେଇଛେ, ଦେଖ 10 ବାଜିଛେ। ଆର୍ ଏଇଟା ଆମର ବାବୁ ଭାଇମାନେ, ଏଇଟା ଆମର ବାବୁ ଏଇଟାକେ ଟିକେ ଜର ଆନୁଛେ କି ନି, ହେଥିର୍ଲାଗି ଆରାମ କରୁଛେ। ତାର୍ ଲାଗି ଦେଖ ମୁଇଁ ଦୁଇଟା ଡଟ୍ ଆନି ଦେଇଛେ ଆଜି। 3 କ୍ଲାସ୍ ପଢୁଛେ, ଦୁଇଟା ଡଟ୍ ଆନି ଦେଇଛେ, ଆରାମ କରୁଛେ। ତାପରେ ଦେଖମା କାଣା ବସା ହେଇଛେ ଚୁଲେ। ଚୁଲେ ଏଇଟା ଭାତ ବସା ହେଇଛେ। ତ ଭାଇମାନେ, ଚୁଲେ ତ ଭାତ ବସା ହେଇଛେ। ତାପରେ ଆମର ଛତି ରନ୍ଧା ହେବା। ତ ପହିଲା ଯେଉଁ ସେ ଛତି କେ କେନ୍ତେ କରି ସାଫ ସୁତୁରା କରାଯାଇସି, ତ ଆପଣମାନକେ ସେଟା ସୁଭଦ୍ରା ଦେଖାବେ କେନ୍ତେ କରି ସାଫ ସୁତୁରା କରବେ। ତ ସୁଭଦ୍ରା ଦେଖୁନ୍ କାଣା କାଣା କରୁଛନ୍, ଆମେ ଆପଣମାନକେ ଦେଖେଇ ଦଉଛେ। ଦେଖ, ସୁଭଦ୍ରା ଛତି ଆନିକରି ଆଇବେ, ପାନି ପୁରା ପୁରା ସଫା ସୁତୁରା କରିକିରି ବାଛା ହେବା ତାକେ। ବାଛା ହେଇ ସାରିଲା ବାଦ ରାନ୍ଧା ହେବା। ଦେଖ, ସୁଭଦ୍ରା ଛତି ଆର୍ ପାନି ନେଇକି ଆଇଲେନେ, ଏବେ ବାଛବେ। ତ ଭାଇମାନେ ଦେଖ, ଏଟା କେନ୍ତା ଛତି ଦେଖ, ପିଆଲ ଛତି, ଅରିଜିନାଲ ଛତି ଏ। ଦେଖ ସୁଭଦ୍ରା ଦେଖ କେନ୍ତା କରି ବାଛୁଛନ୍, ଦେଖ ପୁରା ସଫା ସୁତୁରା କରିକିରି ବଛା ହେବା ଏଇଟା। ଆର୍ ଛତି ଖାଇମା ବୋଲେ ବହୁତ ବଢିଆ ଲାଗ୍ସି।
ପିଆଲ ଛତି ଏକ ନମ୍ବର ଛତି ଭାଇମାନେ।
ଏ ଦେଖ କେନ୍ତା ଟୁକୁଡ଼ା ଟୁକୁଡ଼ା କରିକିରି ପକେଇ ଦଉଛନ୍ ଛତିକେ। ଏଟା ପାନିରେ ପୁରା ବଢିଆ କରି ସାଫ ହେବା କି ନାଇଁ। ଭାଇମାନେ ଦେଖ, ଏଇଟା ଅଧା ଏଇଟା ଫାଲ ଫାଲ କରିଦେଲେନେ, ଆର୍ ହେତ୍କି ବାକି ଅଛେ। ଆର୍ ଟିକେ ଟାଇମ୍ ଲାଗ୍ବା ଜଷ୍ଟ ସରିଯିବାକେ। ତାପରେ ଆମେ ଏଇଟା ତରକାରୀ ରାନ୍ଧି ଦେମା ସିଧା। ଭାଇମାନେ, ପିଆଲ ଛତି ଏନ୍ତା ଛତି ଯେ ସେଥିରେ ସାର ଅଂଶ କିଛି ନେଇନେ, ସାର ସୁରା କିଛି ଦିଆଦୁଇ ନେଇ ହୁଏ। ଆର୍ ଏଥିରେ ଯେନ୍ତା କି ଯେନ୍ତା ଆଜିକାଲି ତ ମିଲୁଛେ, ଯେନ୍ତା ଖରା ଦିନେ ଆଇସି, ସେଟା ଗୋଟେ ଅଲଗା ଛତି ଏ, ମତଲବ ପିଆଲ ଛତି ଏ ସେଟା ବି, ଲେକିନ୍ ସେଥିରେ ସାର ଅଂଶ ଲାଗ୍ସି, ସେଟା କୃତ୍ରିମ ହିସାବ ସେ ବନାସନ୍। ଏଇଟା ହେଲା ପ୍ରାକୃତିକ, ଯେନ୍ତା କି ଏଥିରେ କିଛି ନେଇନେ, ଏଇଟା ପୃଥିବୀରେ ଏକା ବନୁଛେ ଆର୍ ତାର୍ ଆପନେ ଆପ୍ ବାହାରୁଛେ, ଏଥିରେ ସାର ଫାର କିଛି ନେଇ ଲାଗ୍ବା। ତ ଏଇ ଛତି ହେଲା ବହୁତ ବଢ଼ିଆ ଛତି, ଆର୍ ବର୍ଷକେ ଥରେ ଦୁଇ ଥର ଏକା ଖାଇବାକେ ମିଲ୍ସି। ଆମକେ ବି ଇ ବର୍ଷ ଟିକେ କମ୍ ମିଲୁଛେ, କାଇଁଟା ଅଲଗା ବର୍ଷ ଆମକେ ଅଧିକ ମିଲ୍ସି, ଇ ବର୍ଷ କମ୍ ମିଲছে। ହେଥିର୍ଲାଗି ଆଜି ଚାଲିଛେ ଆମ ଘରେ ଏଇଟା ଛତି ରନ୍ଧା।
ଆଜି ପହିଲା।
ଏଇଟା ଫାର୍ଷ୍ଟ ଟାଇମ୍ ଚାଲିଛେ ଛତି ରନ୍ଧା ଏଇଟା।
ଆଜି।
ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ଛତି ଏଇଟା ତୋଡ଼ି ସାରିଲେନେ, ତାପରେ ଏଇଟା ଧୁଆ ଧୁଇ କରିଦଉଛନ୍ ଦେଖ।
ଦେଖ, ସବୁ ଧୁଆ ଧୁଇ ସରିଲାନେ, ଛିଡ଼େ ଛୁଡ଼ା ସାରିଲେ ନା, ଏତ୍କି ବାହାରିଛେ ଦେଖ, ଏତ୍କି ବାହାରିଛେ। ତ ସେ ଟମାଟର ଫମାଟର ପିଆଜ ଫିଆଜ ଯେନ୍ଟା ଲାଗ୍ବା ସବୁ ଚାଲ କାଟାକୁଟି ରେଡ଼ି। ତ ଭାଇମାନେ, ଆମର ଭାତ ନାଇଁ ହେବା ତା ଭାତ ଟିକେ ହଉ, ତାପରେ ଛତିକେ ବନାମୁ। ତ ଏବେ ଯେଉଁ ଆମେ ଯେନ୍ ପିଆଜ, ଟମାଟର, ଅଦା, ଲେସୁନ ଯେନ୍ଟା ଲାଗ୍ବା ସେଥିରେ, ତ ସେଟା କାଟାକୁଟି କର୍ମା। ସୁଭଦ୍ରା ଯାଇଛନ୍ ଆନି, ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଏଠି ଦେଖ, ଟମାଟର, ଆଲୁ, ପିଆଜ ସୁଭଦ୍ରା ଏଟା ବାହାର କରୁଛନ୍। ଦେଖ, ଦୁଇଟା ଟମାଟର ବାହାର କରିଛନ୍ ଆର୍ ଦୁଇଟା ପିଆଜ ବାହାର କରିଛନ୍।
ଆଜି ଆମର ବଜାର ଦିନ, ଆଜି ସବୁ କିଛି ମିଲବା। ଆଜି ଆମର ବଜାର ଦିନ ଭାଇ, ଆଜି ଟମାଟର ଉଇଲ ଯାହାଟା ବି ଆଜି ତାଜା ତାଜା ମିଲବା। ଆଜି ଏବେ ବଜାରରୁ ଆନା ହେଲା ଏଇଟା ମାନେ ସବୁ।
ତ ଭାଇମାନେ, ଏଟା ସୁଭଦ୍ରା ଟମାଟର ଆର୍ ପିଆଜ ଧରିକିରି ଆଇଲେ, ଏଇଟା କଟିଂ କରିଦଉଛନ୍। କଟିଂ ସାରିଲା ବାଦ ଭାତ ନେଇ ହେବା ତା ଭାତ ହେଇ ସାରିଲା ପରେ ତାପରେ ଆମେ ଷ୍ଟାର୍ଟ କର୍ମା ଛତି ରନ୍ଧା, ପିଆଲ ଛତି।
ଆଜି ପିଆଜ ଛତି ବେଶୀ ଖୁସି ଲାଗୁଛେ, ହେଲେ ଆଜି ଆମର ବାବୁକା ଜର ହଉଛେ ଯେ ଟିକେ ରାନ୍ଧବାର ଲେଟ୍ ହେଇଗଲା, ନାଇଁ ତ ଏତ୍କି ବେଲେ ରାନ୍ଧବାର ସରି ଯାଇଥିସି।
ତ ଭାଇମାନେ ଦେଖ, ଆମର ବାବୁ ଆଜି ଜର ଆନି ଯାଉଛେ, ହେଥିର୍ ଲାଗି ଟିକେ ଶାନ୍ତିରେ ବସିଛେ। ନାଇଁ ତ ଏବେ କେତେ ଦୂରକେ ବୁଲି ଦେଇଥିସି ନେ ଆର୍ କେନ୍ତା ମୋବାଇଲ ଦେଖା ଦୁଖି ଚାଲିଥିସି, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ଚାଲିଥିସି। ତ ଆଜି ଆମର ବାବୁକେ ଜର ଆନୁଛେ ଯେ ଆମର ବାବୁ ଆଜି ଟିକେ ତୁମ କରିକିରି ବସିଛେ।
ସାଇଲେନ୍ସ।
ବାବୁ, ତମର ନାଁ ଟିକେ କାଁଟା କହିଦିଅ।
ଓ। ବିକାଶ ସିକା।
ହଁ, ଆମର ବାବୁ ନାଁ ହେଲା ବିକାଶ ସିପକା। ଭାଇ ମାନେ, ଆପଣ ମାନେ ସୋର ରଖିତ ଜର ଆନଛେ ନେ, ତ ଶୁଇଥ ଶୁଇଥ ଶୁଇଥ, ଟିକେ ଆରାମ କରୁ। କାଏଁଥିର୍ ଲାଗି ଜର ଆନଛେ, କାଲି ଇଞ୍ଜେକ୍ସନ୍ ଗୋଟେ ଦିଆଯାଇଛେ, ସେଥିର୍ଲାଗି ଟିକେ ଆରାମ କରୁଛେ, ଟ୍ୟାବଲେଟ୍ ବି ଖାଉଛେ। ଭାଇମାନେ ଦେଖ, ଏଇଟା ଆମର ଟିଭି ଚାଲିଛେ। ଆଜି ସଣ୍ଡେ ଯେହେତୁ ଲାଗି ଆମେ ଚାଲୁ କରୁଛୁ, ନାଇଁ ତ ଅଲଗା ଦିନ ଆମେ ଚାଲୁ ନି କର। ତ ଚାଲ, ଆମେ ଆପଣମାନକେ କାଣା ଦଉଛେ ଟିଭିରେ ଟିକେ ଦେଖେଇ ଦେଇছি। ଚାଲ, ଏଇଟା ଦଉଛେ ଆମର ପିକେ ପିକ୍ଚର ଦଉଛେ। ଚାଲ, ମୁଇଁ ଆପଣମାନକେ ଟିକେ ଭଲ କରି ଦେଖେଇ ଦଉଛେ। ଚାଲ, ଏ ଆପଣମାନେ ଦଉଥିବା ଦେଖ, ସେଟା ଅନୁଷ୍କା ଶର୍ମା ଆର୍ ସେଟା ସେ ବିହାରୀ ହିରୋ ଏ, ପିକେ ପିକ୍ଚର ଦଉଛେ ଦେଖ। ତ ଚାଲ ଦେଖମା, ସୁଭଦ୍ରା ପିଆଜ ଉଇଲ ଟମାଟର ମାନେ କାଟି ସାରିଲେ କି ନି କାଟି ସାରିଲେ, ଚାଲ ଦେଖମା।
ତ ଭାଇମାନେ, ଆମର ପିଆଜ ଆର୍ ଟମାଟର କାଟବାର ସରିଗଲା, ଏବେ ରାନ୍ଧବାର ବାକି ଅଛି।
ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ଭାତ ଗାଲି ଦଉଛନ୍। ଦେଖ, ଏଇଟା ଭାତ ଗାଲା ହଉଛି। ଭାତ ଗାଲି ସାରିଲେ ଏଇଟା ଚୁଇଲ ଦେଖ ଖାଲି ଗଲାନେ, ଭାତ ଟିକେ କରିଦେବେ, ତାପରେ ଆମର ଛତି ରାନ୍ଧବା ଷ୍ଟାର୍ଟ ହେଇଯିବା। ଛତି ଦେଖ ଇନ ରଖିଦେଇଛନ୍। ଦେଖ, ଏଇଟା ଭାତ ଗାଲୁଛନ୍। ଭାତ ଗାଲି ସାରିଲା ପରେ ଆମର ଛତି ରାନ୍ଧବା ଚାଲୁ ହେଇଯିବା।
ମାନେ ଗୋଟେ ଥର ଧୋଇଥିଲି, ଆଉ ଗୋଟେ ଥର ସଫା ନାଇଁ ହେଲା ପରା ଲାଗଲା, ଆର୍ ଟିକେ ଧୋଇଦେଲି। ସଫା କରବାର ଅଛି ନା, ଖାଇବା ଜିନିଷ କେ ବି ଭଲ କରି ଧୋଇଲେ ତ। ଏବେ ରାନ୍ଧମା। କେନାରେ ଢାଲି ହେଲା ପାନି, ମିନ ଢାଲି ହେଲା।
ତ ଭାଇମାନେ ଚାଲ, ସୁଭଦ୍ରା ଛତି ପିଆଲ ଛତି ଶାଗ ରାନ୍ଧୁଛନ୍, ତ କେନ୍ତା ରାନ୍ଧୁଛନ୍ ଚାଲ ମୁଇଁ ଆପଣ ମାନକେ ଟିକେ ଦେଖେଇ ଦଉଛନ୍। ଚାଲ, ଏଇଟା କାଁଟା କୁଟୁଛି ଏଇଟା?
ଏଇଟା ପିଆଜ, ଅଦା, ଲେସୁନ।
ହଁ, ଭାଇମାନେ ଦେଖ, ଏଇଟା ପିଆଜ, ଅଦା, ଲେସୁନ କେ ତିନିଟା କେ ମିଶେଇକିରି କୁଟା ଯାଉଛେ। ଆମର ପାଖେ ଗ୍ରାଇଣ୍ଡର ନେଇ ନା, ହେଥିର୍ଲାଗି ଆମେ ଏଥିରେ ଏକା କୁଟସୁଁ ନା କୁଟନି। ଦେଖ ଏଇଟା।
ତିନିଟା ମିଶେଇ ତ କୁଟି ଦେଇଛି ହବା ନା ବରାବର।
ହୁଁ। ଆର୍ ସିଆଡ଼େ ଆମର କଢ଼େଇ ବସିଗଲାନ ଦେଖ। ଆର୍ ଟିକେ ହେଲେ ଏଇଟା ତେଲ ଡାଲା ଯିବା, କଢ଼େଇ ଗରମ ନେଇ ହେବାର୍ ତା, ତାପରେ ତେଲ ଡାଲା ଯିବା। ଇ ପିଆଲ ଛତି ଆମର ଗାଁ ଷ୍ଟାଇଲରେ କେନ୍ ପ୍ରକାର କରି ରାନ୍ଧସୁ, କାହିଁଟା ସହରରେ ଅଲଗା କରି ରାନ୍ଧସନ୍ ଆର୍ ସମସ୍ତଙ୍କର ଅଲଗା ଅଲଗା ରାନ୍ଧି ହେସି। ତ ହେଥିର୍ଲାଗି ଆମର୍ ଯେନ୍ ଗାଁ ଷ୍ଟାଇଲ୍ରେ ଆମେ କେନ୍ତେ ରାନ୍ଧମୁ, ତ ସେଟା ଆପଣମାନକେ ଆଜି ମୁଇଁ ସୁଭଦ୍ରା ରାନ୍ଧୁଛନ୍ ଯେ ସେଟା ଦେଖେଇଦେମି।
ଚલો ଭାଇମାନେ, ତେଲ ଡାଲମା।
ଦେଖ, ସୁଭଦ୍ରା ଏଟା ତେଲ ଡାଲି ଦଉଛନ୍। ବେଶୀ ତେଲ ନେଲେ ଟିକେ କମ୍ ଲାଗ୍ବା, ବେଶୀ ତେଲ ହେଲେ ବି ଭଲ୍ ନାଇଁ ହୁଏ।
ହେତ୍କି ଏକା ଦେମା, ବେଶୀ ତେଲ ନାଇଁ।
ଭାଇମାନେ, ଦେଖୁଥିବ, ଏଇଟା ହେଲା ଗାର୍ଲିକ ପେଷ୍ଟ, ଯେନ୍ତା ଅଦା ଲେସୁନର ପେଷ୍ଟ ଆସି କିନି, ସେଟାକେ ଆମେ ଏବେ ଏଥିରେ ଡାଲମୁ। ତ ଆର୍ ଟିକେ ଛତି ଆମର ସ୍ୱାଦ ଲାଗିଯିବା କିନି ଡାଲି ଦେ। ଦେଖ, ସୁଭଦ୍ରା ଡାଲି ଦଉଛନ୍, କାହିଁକିନା ଛତି ଆର୍ ପୁରା ବଢ଼ିଆ ଟେଷ୍ଟ ଲାଗିଯିବା।
ଟେଷ୍ଟ କର ବନାମା ତ ଟେଷ୍ଟ କର ଖାଇମା।
ଦେଖ, ଏଇଟା ଗାର୍ଲିକ ପେଷ୍ଟ ଡାଲି ସାରିଲେନେ, ତାପରେ ଲାଲ ହେବା ତ ସେଟାକେ ଭାଜି ଦେବେ, ତାପରେ ମସଲା ଦେବେ। ଏ ଦେଖ, ଆଜି ଆମର ଗାଁର ବଜାର ଥିଲା, ରବିବାର ବଜାର ଥିଲା ଯେ ମୁଇଁ ସବୁ ସାମାନ ଧରିକରି ଆନା ହେଇଛେ। ଏଇଟା ଖାଲି ଗୋଟେ ହପ୍ତା ଲାଗି ଖାଲି ଅଛି ଆମ ଘରେ। ଆର୍ ହପ୍ତାରେ ସରିଗଲେ ଆର୍ ଗୋଟେ ହପ୍ତାକେ ଆର୍ ଥରେ ଯାଇକିରି ଆନବାକେ ପଡ଼୍ସି। ତ ଦେଖମା ସୁଭଦ୍ରା କାଣା କରୁଛନ୍ ଯେ। ଏଇଟା ଟମାଟର ପିଆଜ ଲାଲ ହେଇ ଆଇଲାନେ, ତାପରେ ଏଇନେ ମସଲା ରଖା ହେଇଛେ, ମସଲା ଦେବେ। ତାପରେ ଭାଇ ମାନେ, ଆମର ଯେନ୍ ଛତି ହେ, ଛତିକେ ଦେବେ।
ମସଲା ଦେମା।
ଦେଖ, କେତେ ମସଲା ଦେଲେ। ଦେଖ, ମସଲା ହେଇ ସାରିଲା ବାଦ ତାପରେ ଛତି ଦିଆଯିବା।
ପିଆଜ ସରି ଯାଇଛେ ଭାଇମାନେ, ସେଥିର୍ଲାଗି ଆମେ
ଭାଇମାନେ, ଦେଖ, ଏଇଟା ପିଆଜ ମସଲା ଭାଜି ସାରିଲେନେ, ତ ତାପରେ ଆମେ ଛତି ପକାବା ଆରମ୍ଭ କରମୁ। ଦେଖ, ଛତି ତ ରଖା ହେଇଛେ ଏଇନେ। ଦେଖ, ପାଖେ ଆମେ ଗ୍ୟାସ୍ ବାଟଲା ରଖିଛୁ ଆର୍ ଚୁଲ୍ହା ବି ଅଛେ, ଲେକିନ୍ କାଣା କର୍ମୁ ଭାଇ ମାନେ, ସରିଯାଇଛି କି ହେଥିଲାଗି ଆମେ ସବୁଦିନ ଚୁଲାରେ ରାନ୍ଧୁଛୁ।
ଗ୍ୟାସ୍ ସରିଯାଇଛି।
ଏଇଟା ଖାଲି ଚା ଚୁଆ ବନାବାକା ଆମେ ଗ୍ୟାସ୍ ବାଟଲା ରଖିଛୁ, ଆର୍ କେନେ ନାସ୍ତା ଫାସ୍ତା ଯଦି ବନାଇମୁ ବୋଲେ କେନେ ଗ୍ୟାସ୍ ବାଟଲା ରଖା ହେଇଛେ। ତ ଇଆଡ଼େ ଟମାଟର ପିଆଜ ଭଜା ସରିଲାନେ, ତ ଏବେ ଟମାଟର ପକେଇଦେଲେ, ତାପରେ ଟମାଟରକେ ଟିକେ ଭାଜି ଦେବେ ଲାଲ କରିକିରି, ତାପରେ ଆମେ ଛତି ପକେଇଦେବୁ। ତ ଭାଇମାନେ, ଦେଖୁଥିବ, ଆମର ଛେଲ୍ ମାନେ ଆଜି ବାହାରେ ଅଛନ୍, ଖରା ହଉଛି କି ନାଇଁ ବାହାରେ ଅଛନ୍। ଇଆଡ଼େ ମା ପୁଅ ଅଛନ୍, ସିଆଡ଼େ ଦୁଇଟା ଅଛନ୍। ତାପରେ ଛେଲ୍ ମାନଙ୍କର ଯେନ୍ ପିଇବାଟା ଏ ଦେଖ ଭାଇମାନେ, ଏଇଟା ଥିର୍ ରଖିଦେଇଛନ୍। ଦେଖ, ଏଇଟା ସେମାନେ ଯେତେବେଲେ ଏ ପାଖକେ ବାନ୍ଧି ଆନମୁ କିନି, ତାପରେ ଆମେ ଥିର୍କେ ସେମାନକେ ପିଇବାକେ ଦେମୁ। ଭାଇମାନେ, ଚାଲ ଦେଖମା, ସୁଭଦ୍ରା ଟମାଟର ଅଦା ଲେସୁନ ସବୁ ଭାଜି ଭୁଜା ସାରିଲେନେ, ତାପରେ କାଣା କରୁଛନ୍, ସେ ଛତି ଛୁତା ଏବେ ଡାଲବା ବେଲେ ଲାଗ୍ସି। ତ ଚାଲ, ମୁଇଁ ଆପଣମାନକେ ଦେଖେଇ ଦଉଛେ। କହ।
ହଁ ଭାଇମାନେ, ଆମର ମସଲା ରେଡି ହେଇଗଲା, ଏବେ ଛତି ଡାଲବାର ଅଛି। ଟାଇମ୍ ବି ବେଶୀ ହେଇଗଲା, ଆମେ ରାନ୍ଧି ନାଇଁ ଖାଇ।
ଏ ଦେଖ ଭାଇମାନେ, ସବୁରୁ ଦେଇକିରି ଏବେ ଛତି ପଡ଼ିଛେ। କେନ୍ତା ଭଜା ହଉଛେ ଦେଖ, ପୁରା ମାଂସ ଭଳିଆ ଟେଷ୍ଟ ଲାଗ୍ସି ଏଟା ପୁରା।
ମାଂସ ଭଳିଆ ରାନ୍ଧବାଟା ନା, ଏଇଟା ପିଆଜ ଛତି ହେଲା, ମାଂସ ଏନ୍ତା ରାନ୍ଧବାଟା।
ନା ଅଲଗା ଛତି ଦୁସରାଟା ଭାଇ ମାନେ, ଆର୍ ଏଇ ଛତି ପିଆଲ ଛତି ମାଂସ ଛତି ଭଳିଆ ଲାଗ୍ସି ଏଇଟା।
ପିଆଜ ଛତି ଦୁସରା।
ତ ଏବେ କାଣା କର୍ମା, ଟିକେ ଢାପି ଦେମା କେଁ?
ଟିକେ ଢାପଲେ ତ ଭଲ, ନୁନ୍ ଟିକେ ଦେମା।
ହଁ, ଟିକେ ଢାପି ଦଉଁ, ତାପରେ ନୁନ୍ ଦେଇକିରି ଆର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଭାଇମାନେ, ଏଇଟା ଆମେ ଘାଣ୍ଟି ଘାଣ୍ଟି ଘୁଣ୍ଟାକେ ଢାକି ଦେଇ ସାରିଲୁ ନେ, ତାପରେ 2-3 ମିନିଟ୍ ଗଲେ ତାକେ ବାହାର କର୍ମା। ଭାଇମାନେ, ଏବେ ଦେଖ, ସୁଭଦ୍ରା ଏଇଟା ନୁନ୍ ପକେଇ ଦଉଛନ୍ ଦେଖ।
ନୁନ୍।
ପାକ ହେଇଛି ଟିକେ ଦେଖୁନ୍। ହଁ, ପୁରା ମାଂସ ଭଳିଆ ପାକ ହେଇছে। ଆର୍ ଟିକେ ଢାକି ଦେମୁ ଭାଇ ମାନେ, ପାଏନ୍ ଟିକେ ଜଷ୍ଟ ଅଟି ଯିବା, ଯେନ୍ ଝୋଲ ଟିକେ ଅଛେ ସେଟା ଅଟି ଯିବା, ତାପରେ ରେଡ଼ି ହେଇଯିବା ଆମର ପିଆଜ ଛତି ତରକାରୀ। ଢାକି ଦେ, ଢାକି ଦେ।
ହେଇଗଲା ନା କେଁ ଯେ ଭାଇମାନେ, ଦେଖୁନ୍। ହଁ, ହେଇଯାଇଛି ନା, ହେଇଗଲା।
ତ ଭାଇ ମାନେ, ଚାଲ ଦେଖମା କେନ୍ତେ କରି ରାନ୍ଧଲେ ଯେ। ହଁ, ରେଡ଼ି ହେଇଗଲାନେ ଭାଇ ମାନେ।
ରେଡ଼ି ହେଇଗଲା।
ରେଡ଼ି ହେଇଗଲାନି, ତାପରେ ତାକେ ଉତରି ଦେବାକେ ପଡ଼ବା। ଏତେ ବେଶୀ ଅଟି ଗଲେ ଭଲ୍ ନାଇଁ ହୁଏ ହେଥିଲାଗି। ତ ଠିକ୍ ଅଛି, ହେଇଗଲାନ ଆମରଟା।
ହେଇଗଲା ଭାଇମାନେ। ଭିଡ଼ିଓକେ ବି ନିବେ ଟାଇମ୍ ହେଇଗଲାନ, ପଙ୍ଖା ଚଲାମା ବୁଆ, ଝାଲ ବେଶୀ ଅଛି।
ଭାଇମାନେ, ଆମର ପିଆଜ ଛତି ତରକାରୀ ରେଡ଼ି ହେଇଗଲାନେ। ତ ଚାଲ ଟିକେ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ।
ଖାଇବା
ତାପରେ ମୁଇଁ ଆପଣମାନକେ ଜଣାମି ପିଆଜ ଛତି କେତେ ଟେଷ୍ଟ ଲାଗ୍ସି। ଗାଁ ପିଆଜ ଛତି ଯେନ୍ତାକି ସେଥିରେ କିଛି ସାର ଅଂଶ କିଛି ନେଇନେ। ତ ଚାଲ, ମୁଇଁ ଆପଣମାନକେ ଟିକେ ଟେଷ୍ଟ କରିକି ବତେଇ ଦଉଛେ। ଭାଇମାନେ ଦେଖ, ଏଇଟା ସୁଭଦ୍ରା କାଢ଼ି ଦଉଛନ୍ ଆମର ପିଆଜ ଛତି ତରକାରୀ। ଖାଲି ତରକାରୀ ଦେବୁ, ଟେଷ୍ଟ କରିକି ଆମର ୟୁଟ୍ୟୁବର ଭାଇମାନକେ ଟିକେ ବତାବାର ସେ ଖାଲି।
ଭାତ ନାଇଁ ଖାଅ ନା?
ଭାତ ନାଇଁ ଖାଇତେ।
ହଉ, ଠିକ ଅଛି।
ମାନେ ଦେଖ, ପୁରା ବଢ଼ିଆ ଛତି ତରକାରୀ ହେଇଛି। ଦେଖ, ଏଇଟା ଟେଷ୍ଟିଂ ଚାଲବା, ଆପଣମାନକେ ଜଣାବାର ଅଛି କେନ୍ତା ଆମେ କେନ୍ତା କରି ବନେଇଛୁ ବୋଲିକିରି। ତ ଏଇଟା ସୁଭଦ୍ରା ମୋର ଲାଗି ଆଣି ଦଉଛନ୍।
ପୁରା ଟେଷ୍ଟ କର, ଖାଇକର ବତା ହୋ ଭାଇମାନକେ।
ଭାଇମାନେ ଦେଖ, ମୁଇଁ ଛତି ତରକାରୀ ଧରିକିରି ଆସିଗଲି ନେ। ମୁଇଁ ଆପଣମାନକେ ଟେଷ୍ଟ କରି ଜଣେଇ ଦଉଛେ କେନ୍ତା ଲାଗୁଛି ବୋଲିକି। ଟିକେ ବଢ଼ିଆ ଲାଗୁଛି ଭାଇମାନେ, ପୁରା ଫୁଲ୍ ବଢ଼ିଆ ଲାଗୁଛି, ପୁରା ମାଂସ ଭଳିଆ ଲାଗୁଛି। ଆପଣମାନେ ବି ଏନ୍ତା ପିଆଜ ଛତି ତରକାରୀ ବନେଇକରି ଖାନ୍, ବହୁତ ବଢ଼ିଆ ଲାଗ୍ବା। ତ ଭାଇମାନେ, ଆଜିର ବ୍ଲଗ୍ ଯଦି ଆପଣମାନକେ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ଆର୍ ଏନ୍ତା ଏନ୍ତା ନୂଆ ବ୍ଲଗ୍ ମୁଇଁ ଆପଣକେ ଆଣୁଥିବି। ତ ଠିକ୍ ଅଛି ଭାଇମାନେ, ରହୁଛେ। ଜୟ ମା ମାଣିକ।
ଜୟ ମା ମାଣିକେଶ୍ୱରୀ।